ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ଉତ୍ସାହ ମଧ୍ୟ ସେତିକି ପାଖେଇ ପାଖେଇ ଅଛି। ଗାଁଠୁ ସହର ସବୁଠି ଏବେ ନିର୍ବାଚନ ପ୍ରଚାର। ଯଦି ପିପିଲି କଥା କହିବା, ପିପିଲିରେ ରୁଦ୍ର ମହାରଥୀଙ୍କର ଜୋରଦାର ପ୍ରଚାର ଚାଲିଛି। ଦିନ ହେଉ କିମ୍ବା ରାତି, ଖରା ହେଉ କିମ୍ବା ସନ୍ଧ୍ୟା, ବର୍ତ୍ତମାନ ସଟସରେ ଅଛନ୍ତି। ଯଦି କହିବା ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ, ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ଯୋଉ ନିର୍ବାଚନ ପ୍ରଚାର ଚାଲିଛି, କେମିତି କ'ଣ ଚାଲିଛି?
ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ଦେଖିବେ ଯଦି ବର୍ତ୍ତମାନ ଦାଣ୍ଡମୁକୁନ୍ଦପୁର ଗ୍ରାମ ପଞ୍ଚାୟତରେ ଡୋର ଟୁ ଡୋର କ୍ୟାମ୍ପେନିଂ ଜାରି ରହିଛି। ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ସହଯୋଗର କାମନା କରୁଛି ଏବଂ ଯେତିକି ଭଲ ପାଇବା, ଆଶୀର୍ବାଦ, ସମର୍ଥନ ମିଳୁଛି, ନିଶ୍ଚିତ ରୂପେ ମୋର ବିଶ୍ୱାସ ରହିଛି ପୁନର୍ବାର ମୋତେ ତାଙ୍କର ସେବା କରିବା ପାଇଁ ସେବକକୁ ସୁଯୋଗ ଦେବେ, ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ ମୋତେ ଆଉ ଥରେ ସୁଯୋଗ ଦେବେ।
ପ୍ରଥମେ ଜୁନିୟର ମହାରଥୀ ଥିଲେ, ବର୍ତ୍ତମାନ ସିନିୟର ମହାରଥୀ ହେଇ ହେଇ ଯାଉଛନ୍ତି। ଆପଣଙ୍କ ପାଦ ଆଉ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆସୁଛି। ତେବେ ଯୋଉ ଲକ୍ଷ୍ୟ ଥିଲା, ବାଇ ଇଲେକ୍ସନରେ ଯେତିକି ମାର୍ଜିନ ଥିଲା, ମାର୍ଜିନ ଏଥର କେତେ ବଢିବ?
ଦେଖନ୍ତୁ, ମାର୍ଜିନ ଉପରେ କହିବା କି ତା ଉପରେ ନେଇକି ରାଜନୀତି କରିବା କି ବିରୋଧୀଙ୍କ ଉପରେ କହିବା କି ତାକୁ ନେଇକି ରାଜନୀତି କରିବା ମୁଁ ପସନ୍ଦ କରେନି। ସେଇଟା ତାଙ୍କର କାମ। ସେ ବିଗତ ଦିନରେ ଏମିତି କହି କହି ଆସୁଛନ୍ତି, ଚତୁର୍ଥ ଥର ପୁଣି ହାରିବା ପାଇଁ ଯାଉଛନ୍ତି। ତ ମୋର ବିଶ୍ୱାସ ରହିଛି ଯାହା ହେଲେ ବି ଯେତିକି ସମର୍ଥନ ସହଯୋଗ ମିଳୁଛି, ଭଲ ମାର୍ଜିନ ଆମେ ଜିତିବୁ ଏବଂ ପୁନର୍ବାର ମୋର ନେତା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେମିତି କାର୍ଯ୍ୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେମିତି ଦାୟିତ୍ୱରେ ସର୍ବାଧିକ ସମୟ ପର୍ଯ୍ୟନ୍ତ ଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ନମ୍ବର ହେବେ। ମୋର ପ୍ରିୟ ନେତା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ଆପଣ ଆସିଲେଣି ଏବଂ ସୋସିଆଲ ମିଡିଆରେ ଆପଣଙ୍କର ଫଲୋଅର ଦିନକୁ ଦିନ ବଢି ଚାଲିଛନ୍ତି। କମେଣ୍ଟ ମଧ୍ୟ ଆମେ ଦେଖୁଛୁ, ବହୁତ ପଜିଟିଭ କମେଣ୍ଟ ଆସୁଛି, ଲୋକମାନେ ଯୋଡି ହେଉଛନ୍ତି।
ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତଙ୍କୁ, ବିଶେଷ କରି ଯୁବକ ସାଥୀମାନଙ୍କୁ ଯାହାଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ, ସହଯୋଗ ରହିଛି। ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ମୋର ନେତା ମାନେ ମୋର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ଯେତେବେଳେ ପଦମପୁର ଉପନିର୍ବାଚନ ଦାୟିତ୍ୱ ଦେଇଥିଲେ, ସେତେବେଳେ ମଧ୍ୟ ବିପୁଳ ସମର୍ଥନ ସହଯୋଗ ମିଳିଥିଲା ଏବଂ ଆଶା ଏବଂ ବିଶ୍ୱାସ ରହିଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କରି ନେତୃତ୍ୱରେ କାର୍ଯ୍ୟ କରିବି ଏବଂ ମା ମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର, ବୁଦ୍ଧିଜୀବୀମାନଙ୍କର ସହଯୋଗରେ ତାଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରିବି।
ଆଉ ଗୋଟେ ସିକ୍ରେଟ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ ପାଇଁ କି ଯାଦୁ ଅଛି ଯେ ବିରୋଧୀ ମାନଙ୍କୁ ଆପଣ କୋଳେଇ ନେଇ ସାରିଲେଣି ଆଉ ସେମାନେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ସାରିଲେଣି, ଯାହା ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ କରିବାରେ ଲାଗିଛି?
ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ମୁଁ ରାଜନୀତିକୁ ଆସିଥିଲି ଲୋକଙ୍କ ସେବା କରିବା ପାଇଁ। ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ ଏବଂ ଯେବେଠୁ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲି, ଅଞ୍ଚଳର ବିକାଶ ପାଇଁ, ଲୋକଙ୍କର ସେବା କରିବା ପାଇଁ, ତାଙ୍କ ସୁଖ ଦୁଃଖର ସାଥୀ ହେଇକି ରହିବା ପାଇଁ, ଯାହା ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ଶିଖେଇଥିଲେ, ଯାହା ଆମକୁ ସେ ବିଗତ ଦିନରେ କହିଥିଲେ, ପିଲାଟି ଦିନରୁ ଆମକୁ କହିଥିଲେ, ତମେ ଖାଲି ମୋର ପରିବାର ନୁହେଁ, ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣ ମୋର ପରିବାର ଏବଂ ତାଙ୍କର ସେବା କରିବା ମୋର ପ୍ରଥମ ଦାୟିତ୍ୱ, ତମ ପାଖରେ ରହିବା ମୋର ଦ୍ୱିତୀୟ ଦାୟିତ୍ୱ। ସେଇ ଲକ୍ଷ୍ୟରେ ଯେବେଠୁ ରାଜନୀତିକୁ ଆସିଛି, ସେବା ଲକ୍ଷ୍ୟରେ କାର୍ଯ୍ୟ କରିବାରେ, ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବାରେ ଲକ୍ଷ୍ୟରେ କାର୍ଯ୍ୟ କରିଆସୁଛି। ସେଇ ଯୋଗୁଁ ବିପୁଳ ସମର୍ଥନ, ସହଯୋଗ, ଆଶୀର୍ବାଦ ମିଳୁଛି ଏବଂ ବିଶ୍ୱାସ ରହିଛି ପୁନର୍ବାର ଏ ସେବକକୁ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବେ।
ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛୁ ପରିବାରର ଅକୁଣ୍ଠ ସମର୍ଥନ ଆପଣଙ୍କ ପାଖରେ ରହିଛି। ଆପଣଙ୍କ ମା ପ୍ରଚାରରେ ଲାଗି ସାରିଲେଣି, ଆପଣଙ୍କ ଧର୍ମପତ୍ନୀ ପ୍ରଚାରରେ ଲାଗି ସାରିଲେଣି, ଆପଣଙ୍କ ମା ମାଉସୀ ମାନେ ମଧ୍ୟ ଗାଁ ଗହଳି ଯୋଉମାନେ ଅଛନ୍ତି, ସେମାନେ ପ୍ରଚାରରେ ଲାଗି ସାରିଲେଣି।
ନିଶ୍ଚିତ ରୂପେ ଯଦି ଦେଖିବେ, ମୋର ମା ଡକ୍ଟର ପ୍ରତିଭା ମହାରଥୀ, ମୋର ଧର୍ମପତ୍ନୀ ଜାଗୃତି ପଣ୍ଡା ଏବଂ ମୋର ଭଉଣୀ ମଧ୍ୟ କାଲିଠୁ ଡୋର ଟୁ ଡୋର କ୍ୟାମ୍ପେନିଂ କରିବା ପାଇଁ ଆସିବ। ଯେହେତୁ ସେ ଡକ୍ଟର ଅଛି, ସମୟ ଦେଇପାରୁନି, କିନ୍ତୁ ଯାହାହେଲେ ବି କହିଛି ମୁଁ ଯିବି ଭାଇ, ତୋ ପାଇଁ ପ୍ରଚାର କରିବି ଏବଂ ସମସ୍ତଙ୍କର ସହଯୋଗ ରହିଛି, ପରିବାରର ସମସ୍ତ ସଦସ୍ୟମାନଙ୍କର ସହଯୋଗ ରହିଛି ଏବଂ ବିଶେଷ କରି ଏଇ ଡେଲାଙ୍ଗ ପିପିଲି ଜନସାଧାରଣ ଯେଉଁମାନେ ମୋର ପରିବାର, ଯେଉଁ ଭଲ ପାଇବା ରହିଛି ମୋ ପାଇଁ, ସେମାନେ ନିଜ ପରିବାରର ସଦସ୍ୟ ଇଲେକ୍ସନ ଲଢ଼ିଲା ଭଳିଆ ପ୍ରଚାର କରୁଛନ୍ତି। ମୁଁ ବିଗତ ଦିନରେ ବି କହିଥିଲି, ବର୍ତ୍ତମାନ ବି କହୁଛି, ଏ ଇଲେକ୍ସନ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର, ତାଙ୍କର ଏବଂ ମୁଁ ନିମିତ୍ତ ମାତ୍ର। ମୋର ବିଶ୍ୱାସ ରହିଛି ସେମାନେ ସହଯୋଗ କରିବେ, ମୋତେ ଦାୟିତ୍ୱ ଦେବେ ଏବଂ ତାଙ୍କ ଦାୟିତ୍ୱକୁ ମୁଁ ଠିକ୍ ଭାବରେ ନିଭେଇବି।
ନକ୍ଷତ୍ର ନ୍ୟୁଜ ମାଧ୍ୟମରେ ଆପଣଙ୍କର ଯୋଉ ଭୋଟର ଅଛନ୍ତି, ଯୋଉ ପରିବାର ଲୋକ ଅଛନ୍ତି, ତାଙ୍କୁ କଣ କହିବେ?
ନିଶ୍ଚିତ ରୂପେ ମୁଁ ବିନମ୍ର ହାତ ଯୋଡ଼ିକି ନିବେଦନ କରିବି, ମୋତେ ସୁଯୋଗ ଦେବେ ପୁନର୍ବାର ତାଙ୍କ ସେବା କରିବା ପାଇଁ ଏବଂ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପୁଣି ଥରେ ଦାୟିତ୍ୱ ଦେବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପାଇଁ ଏବଂ ତା ସହିତ ଏ ମାଟିର ପୁଅ ଅରୂପ ପଟ୍ଟନାୟକ ଯିଏ ଏମପି ପ୍ରାର୍ଥୀ ହୋଇଛନ୍ତି ପୁରୀ ଲୋକସଭା କ୍ଷେତ୍ରର, ତାଙ୍କୁ ମଧ୍ୟ ସୁଯୋଗ ଦେବେ ସେବା କରିବା ପାଇଁ, ଯେହେତୁ ସେ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବାସିନ୍ଦା। ମୋର ବିଶ୍ୱାସ ରହିଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ତାଙ୍କୁ ବହୁତ ହାଇ ମାର୍ଜିନରେ ଭୋଟ ମିଳିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆମେ ଦେବୁ ମଧ୍ୟ ରୁଦ୍ରପ୍ରତାପ ମହାରଥୀକି, କାରଣ ଏ ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନ ପ୍ରଚାରରେ ସେ ଯେତିକି ପରିଶ୍ରମ କରୁଛନ୍ତି, ଆଗାମୀ ଦିନରେ ତାଙ୍କର ମଧ୍ୟ ବିଜୟ ହଉ ଏବଂ ଲୋକମାନେ ଅକୁଣ୍ଠ ସମର୍ଥନ କରନ୍ତୁ ବୋଲି ଆମେ ମଧ୍ୟ ଆଶା ରଖିବା। ପିପିଲି ଦାଣ୍ଡ ମକୁନ୍ଦପୁର ପଞ୍ଚାୟତରୁ ସନ୍ତୋଷ କୁମାର ପ୍ରଧାନ, ନକ୍ଷତ୍ର ନ୍ୟୁଜ୍।